On Odia FM production. 32 ସିଂହାସନ।
ଆରେ, ଏ କଣ? ଗୁମ୍ଫା ମଧ୍ୟରେ ଅନିନ୍ଦ୍ୟ ସୁନ୍ଦରୀ ଯୁବତୀ, ତାର କୋଳରେ ପୁଣି ବୃଦ୍ଧ କାପାଳିକ ଶୋଇଛନ୍ତି।
କୃତଘ୍ନ ଚିତ୍ରସେନ। ଏକଦା ରାଜା ସୈନ୍ଧବ ଚତୁର୍ଗିରି ରାଜ୍ୟର ଶାସନକର୍ତ୍ତା ଥିଲେ। ଯଥା ସମୟରେ ରାଣୀ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ଦେଲେ। ମହାସମାରୋହରେ ରାଜା ନବଜାତ ପୁତ୍ରର ନାମକରଣ ଉତ୍ସବ ପାଳନ କଲେ। ତାହାର ନାମ ଚିତ୍ରସେନ ରଖାଗଲା। ସେହି ନଗରରେ ଥିବା ଜଣେ ଶିକାରୀର ମଧ୍ୟ ସେଇଦିନ ଗୋଟିଏ ପୁତ୍ର ସନ୍ତାନ ହୋଇଥିଲା। ସେ ତାର ନାମ ଦେଇଥିଲା ସିଂହ। ଦୈବକ୍ରମେ ଏହି ଦୁଇ ଜଣ ବାଳକ ଗୋଟିଏ ଗୁରୁକୁଳରେ ବିଦ୍ୟା ଅଧ୍ୟୟନ କରିବାକୁ ଆସିଲେ। କ୍ରମେ ସେ ଦୁହେଁ ପରସ୍ପରର ଘନିଷ୍ଠ ମିତ୍ର ହୋଇଗଲେ। ଅବସର ସମୟରେ ସେମାନେ ନିକଟସ୍ଥ ଅରଣ୍ୟକୁ ଯାଇ ନାନା ଆମୋଦ ପ୍ରମୋଦ କରୁଥିଲେ। ବିଦ୍ୟା ଅର୍ଜନ ପରେ ଦୁହେଁ ନିଜ ନିଜର ଘରକୁ ଫେରିଆସିଲେ। କାଳକ୍ରମେ ରାଜା ସୈନ୍ଧବ ବୃଦ୍ଧ ବୟସରେ ମୃତ୍ୟୁବରଣ କଲେ। ଏଣୁ ଯୁବରାଜ ଚିତ୍ରସେନ ହେଲେ ଚତୁର୍ଗିରି ରାଜ୍ୟର ନୂତନ ରାଜା। ଏକ ଶୁଭ ଦିନରେ ମହାସମାରୋହ ସହକାରେ ସେ ରାଜ ସିଂହାସନ ଅଳଙ୍କୃତ କଲେ। ବନ୍ଧୁ ଚିତ୍ରସେନ ରାଜା ରୂପେ ଅଭିଷିକ୍ତ ହୋଇଥିବା ସମ୍ବାଦ ପାଇ ଦରିଦ୍ର ଶିକାରୀ ଯୁବକ ସିଂହ ଅଶେଷ ଆନନ୍ଦିତ ହେଲା। ମନେ ମନେ ଅନେକ ସୁଖ ସ୍ୱପ୍ନ ଦେଖିବାକୁ ଲାଗିଲା। କାରଣ ଆଜିର ରାଜା ଚିତ୍ରସେନ ଏକଦା ଥିଲେ ତାର ଅନ୍ତରଙ୍ଗ ବନ୍ଧୁ। ତାର ଦରିଦ୍ର ଅବସ୍ଥା କଥା ସେ ଜାଣିଛନ୍ତି। ଏଣୁ ସେ ବର୍ତ୍ତମାନ ଇଚ୍ଛା କଲେ ତାର ଦାରିଦ୍ର୍ୟ ସବୁଦିନ ପାଇଁ ଘୁଞ୍ଚିଯିବ, ସେ ସୁଖରେ ରହିବ। ସେ ଆନନ୍ଦରେ ଅଧୀର ହୋଇ ରାଜପ୍ରାସାଦ ଅଭିମୁଖେ ଦୌଡ଼ିବାକୁ ଲାଗିଲା। ପ୍ରାସାଦର ମୁଖ୍ୟ ଦ୍ୱାର ଦେଶରେ ସେ ଅପେକ୍ଷା କରି ରହିଲା। ଭାବିଥିଲା ତାର ବନ୍ଧୁ ଏହି ପଥ ଦେଇ ଆସିବା ସମୟରେ ନିଶ୍ଚୟ ତାଙ୍କର ବାଲ୍ୟ ମିତ୍ରକୁ ଚିହ୍ନି ପାରିବେ, ଆନନ୍ଦରେ ସମ୍ଭାଷଣ କରିବେ ଏବଂ ଆଲିଙ୍ଗନ କରି କୁଶଳ ପ୍ରଶ୍ନ ପଚାରିବେ। ସେହି ଅବସରରେ ସେ ତାଙ୍କୁ ନିଜର ଦୁଃଖ ଜଣାଇବ। ମାତ୍ର ରାଜା ଚିତ୍ରସେନ ସେହି ପଥ ଦେଇ ବାରମ୍ବାର ଯିବା ଆସିବା କରୁଥିଲେ ମଧ୍ୟ ନିଜର ବାଲ୍ୟ ବନ୍ଧୁଟିକୁ ନ ଚିହ୍ନିବାର ଛଳନା କରି ଆଡ଼ ଦୃଷ୍ଟିରେ ମଧ୍ୟ ଚାହିଁଲେ ନାହିଁ। ଅଶ୍ରୁପୂର୍ଣ୍ଣ ନୟନରେ ଶିକାରୀ ଯୁବକ ସିଂହ ତଥାପି ଠିଆ ହୋଇ ରହିଥିଲା। ଶେଷରେ ତାର ସମସ୍ତ ଆଶା ଭରସା ବ୍ୟର୍ଥ ହୋଇଗଲା। ହୃଦୟରେ ଗଭୀର ଦୁଃଖ ଏବଂ ଅସୁମାରୀ ନିରାଶା ନେଇ ସେ ଭଗ୍ନ ମନୋରଥରେ ଘରକୁ ଫେରିଆସିଲା। ପୋଥିଗତ ବିଦ୍ୟାରେ ସେ ପାରଙ୍ଗମ ହୋଇଥିଲେ ମଧ୍ୟ ନିଜର କୌଳିକ ବୃତ୍ତିକୁ ଆୟତ୍ତ କରିପାରି ନଥିଲା। ତାର ସମସ୍ତ ପୈତୃକ ସମ୍ପତ୍ତି ଶେଷ ହୋଇଯିବା ପରେ ସେ ବାଧ୍ୟ ହୋଇ ଶିକାର କରିବା ପାଇଁ ଅରଣ୍ୟ ମଧ୍ୟକୁ ଗଲା। ତାର ପଡ଼ୋଶୀମାନେ ବହୁ ପରିମାଣରେ ପଶୁ ପକ୍ଷୀ ଶିକାର କରି ଆଣୁଥିବା ସମୟରେ ସେ ଶୂନ୍ୟ ହସ୍ତରେ ଘରକୁ ଫେରୁଥିଲା। ସାମାନ୍ୟ ପକ୍ଷୀଟିଏ ମଧ୍ୟ ସେ ଶିକାର କରିପାରୁନଥିଲା। ଥରେ ସେ ଅଭିମାନରେ ସମସ୍ତ ଧନୁତୀର ଫିଙ୍ଗି ଦେଇ ଅରଣ୍ୟର ଅଜଣା ପଥରେ ଚାଲିବାକୁ ଲାଗିଲା। କେଉଁଠାକୁ ଯାଉଛି, କାହିଁକି ଯାଉଛି, ଏ ପ୍ରଶ୍ନ ତାକୁ କେହି ପଚାରି ନଥିଲେ। ଅନେକ ବାଟ ଯିବା ପରେ ସେ ଗୋଟିଏ ଗୁମ୍ଫା ନିକଟରେ ପହଞ୍ଚିଲା। ହଠାତ୍ ଗୋଟିଏ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟଭୂତ ହୋଇପଡ଼ିଲା। ମନେ ମନେ କହିବାକୁ ଲାଗିଲା,
ଆରେ, ଏ କଣ? ଗୁମ୍ଫା ମଧ୍ୟରେ ଅନିନ୍ଦ୍ୟ ସୁନ୍ଦରୀ ଯୁବତୀ, ତାର କୋଳରେ ପୁଣି ବୃଦ୍ଧ କାପାଳିକ ଶୋଇଛନ୍ତି।
ଏ ଜନମାନବ ଶୂନ୍ୟ ଅରଣ୍ୟ ମଧ୍ୟକୁ
ଏପରି ନବନୀତ ପିତୁଳା ଆସିଲା କିପରି?
ହଁ, ଶିକାରୀ ଯୁବକ ସିଂହ ଯୁବତୀଙ୍କ ନିକଟକୁ ଆଗେଇ ଗଲା।
ଆସିଲା କିପରି?
ହଠାତ୍ ଜଣେ ଅପରିଚିତ ଯୁବକଙ୍କୁ ଦେଖି ସେହି ଅନୁପମା ରମଣୀ ତାଙ୍କୁ ନୀରବ ରହିବାକୁ ସଂକେତ ଦେଇ ଅନୁଚ୍ଚ ସ୍ୱରରେ କହିଲେ, ଆପଣ ଶୀଘ୍ର ଏଠାରୁ ଦୂରକୁ ଦୌଡ଼ି ପଳାଇ ଯାଆନ୍ତୁ। କାପାଳିକ ଉଠି ପଡ଼ିଲେ ଆଉ ଆପଣଙ୍କର ରକ୍ଷା ନାହିଁ। ଭଗବାନଙ୍କ ଦ୍ୱାହି, ଆପଣ ଏଠାରୁ ଶୀଘ୍ର ଚାଲିଯାଆନ୍ତୁ। ଯୁବକ ସିଂହ ପରିସ୍ଥିତିର ଗୁରୁତ୍ୱ ଅନୁଭବ କରି ସେଠାରୁ ଦୂରକୁ ପଳାଇ ଆସି ମନେ ମନେ ଚିନ୍ତା କରିବାକୁ ଲାଗିଲା,
ଏହି ସୁନ୍ଦରୀ ଯୁବତୀ କୌଣସି ଉଚ୍ଚ କୂଳର କନ୍ୟା ପରି ଜଣାଯାଉଛନ୍ତି। ବୋଧହୁଏ ଦୁର୍ଭାଗ୍ୟବଶତଃ ବର୍ତ୍ତମାନ କାପାଳିକ ନିକଟରେ ବନ୍ଦିନୀ। ହଁ।
ଏହିପରି ଚିନ୍ତା କରୁଥିବା ସମୟରେ ନିଜର ବାଲ୍ୟ ବନ୍ଧୁ ରାଜା ଚିତ୍ରସେନଙ୍କ କଥା ମନେ ପଡ଼ିଲା।
ଆରେ, ବନ୍ଧୁ ଚିତ୍ରସେନ ଏହି ଅପୂର୍ବ ସୁନ୍ଦରୀର ସ୍ୱାମୀ ହେବା ପାଇଁ ଉପଯୁକ୍ତ ପାତ୍ର। ତୁରନ୍ତ ଯାଇ ତାଙ୍କୁ ସମ୍ବାଦ ଦେଲେ ସେ ତାଙ୍କର ଦଳବଳ ନେଇ ଏଠାକୁ ଆସି କନ୍ୟାଟିକୁ ଉଦ୍ଧାର କରିବା ସଙ୍ଗେ ସଙ୍ଗେ ବିବାହ କରିବେ ଏବଂ ଏଥିପାଇଁ ମୋତେ
ନିଶ୍ଚୟ ବହୁତ ପୁରସ୍କାର ଦେବେ।
ହଁ, ପୁରସ୍କାର ଦେବେ।
ଏହିପରି ସ୍ଥିର କରି ସିଂହ ତାର ବାଲ୍ୟ ବନ୍ଧୁ ଚିତ୍ରସେନଙ୍କ ଉଦ୍ଦେଶ୍ୟରେ ଚତୁର୍ଗିରି ରାଜ୍ୟକୁ ଦୌଡ଼ିବାକୁ ଲାଗିଲା। ସେଠାରେ ପହଞ୍ଚି ସେ ରାଜାଙ୍କୁ ସମସ୍ତ ସମ୍ବାଦ ଦେଲା। ଏହି ଖବର ପାଇ ଚିତ୍ରସେନ ଅତ୍ୟନ୍ତ ପ୍ରୀତ ହେଲେ। ହଠାତ୍ ଯେପରି ସେ ତାଙ୍କର ବାଲ୍ୟ ସାଥୀଟିକୁ ଚିହ୍ନି ପାରିଲେ। ଅତି ବିନମ୍ର ସ୍ୱରରେ ସେ ତାଙ୍କୁ କହିଲେ, ବନ୍ଧୁ ସିଂହ, ତୁମେ ମୋର ପିଲାଦିନର ସାଙ୍ଗ। ପ୍ରଥମେ ତୁମକୁ ଚିହ୍ନି ପାରି ନଥିବାରୁ କିଛି ଭାବିବ ନାହିଁ। ମୁଁ ପ୍ରତିଜ୍ଞା କରୁଛି, ମୋର ଭ୍ରମର ସଂଶୋଧନ ସ୍ୱରୂପ ତୁମକୁ ଉପଯୁକ୍ତ ପୁରସ୍କାର ଦେଇ ସୁଖୀ କରାଇବି। ଏପରି ଭୁଲ ଆଉ କେବେ ହେବ ନାହିଁ। ଅସ୍ତ୍ରରେ ସଜ୍ଜିତ ହୋଇ ଚିତ୍ରସେନ ଗୋଟିଏ ଦ୍ରୁତଗାମୀ ଅଶ୍ୱ ଆରୋହଣ କଲେ। ସିଂହକୁ ମଧ୍ୟ ସେଥିରେ ବସାଇଲେ। ଦୁହେଁ ଗୁମ୍ଫା ଅଭିମୁଖେ ଆଗେଇ ଚାଲିଲେ। ଯଥା ସମୟରେ ଦୁହେଁ ସେଠାରେ ପହଞ୍ଚିଲେ। ସେ ପର୍ଯ୍ୟନ୍ତ କାପାଳିକ ଯୁବତୀଟିର କୋଳରେ ଶୋଇ ରହିଥିଲା। ରାଜା ଚିତ୍ରସେନ ଯୁବତୀଟିର ଅପରୂପ ସୌନ୍ଦର୍ଯ୍ୟ ଦେଖି ଅତିଶୟ ମୁଗ୍ଧ ହୋଇଗଲେ। ସେ ବିସ୍ମୟ ତଥା ଉଲ୍ଲାସ ନେତ୍ରରେ ଲାବଣ୍ୟମୟୀ ଲଳନାର ରୂପସୁଧା ପାନ କରିବାକୁ ଲାଗିଲେ। ଯୁବତୀଟି ଏତେ ସୁନ୍ଦରୀ ହୋଇଥିବ ବୋଲି ସେ କଳ୍ପନା କରିନଥିଲେ। ସିଂହକୁ ଇଙ୍ଗିତ ଦେଇ ଚିତ୍ରସେନ କହିଲେ,
ଶୀଘ୍ର ଭିତରକୁ ଯାଇ କାପାଳିକର ମସ୍ତକକୁ ସାବଧାନତାର ସହିତ ନିଜ କୋଳରେ ରଖି ଯୁବତୀଟିକୁ ବାହାରକୁ ପଠାଇ ଦିଅ। ମୁଁ ତାଙ୍କୁ ନିରାପଦ ସ୍ଥାନରେ ରଖିଦେଇ ତୁରନ୍ତ ଫେରି ଆସିବି ଏବଂ କାପାଳିକକୁ ହତ୍ୟା କରି ତୁମକୁ ମୁକ୍ତ କରିବି।
ବିଚରା ଦରିଦ୍ର ଶିକାରୀ ଯୁବକ ନିଜର ପିଲାଦିନର ସାଥୀ ତଥା ବର୍ତ୍ତମାନର ରାଜା ଚିତ୍ରସେନଙ୍କ ଆଦେଶ ପାଳନ କରିବାକୁ ବାଧ୍ୟ ହୋଇ ସମ୍ମତି ପ୍ରକାଶ କଲା। ପ୍ରଥମରେ ସାଙ୍ଗକୁ ସାହାଯ୍ୟ କରିବା ଏବଂ ଦ୍ୱିତୀୟରେ ଦାରିଦ୍ର୍ୟ ସବୁଦିନ ପାଇଁ ଦୂର ହୋଇଯିବା ଆଶାରେ ସେ ବିପଦକୁ ବରଣ କରିବା ପାଇଁ ଆଗଭର ହେଲା। ସିଂହ ହୃଦୟରେ ନାନାଦି ଆଶଙ୍କା ରଖି ଧୀର ପଦକ୍ଷେପରେ ଗୁମ୍ଫା ଭିତରକୁ ପ୍ରବେଶ କଲା। ଯୁବତୀର ସମ୍ମୁଖ ଭାଗରେ ସେ ଯାଇ ଠିଆ ହେଲା। ତାକୁ ପୁଣି ଫେରି ଆସିବାରୁ ଦେଖି ସେ ନୀରବରେ ଇଙ୍ଗିତ ଦେଇ ତୁରନ୍ତ ସେ ସ୍ଥାନ ଛାଡ଼ି ଚାଲିଯିବା ପାଇଁ କହିଲେ। କିନ୍ତୁ ସିଂହ ତାଙ୍କୁ ଅନୁଚ୍ଚ ସ୍ୱରରେ କହିଲେ,
କିଶୋରୀ, ମୁଁ ତୁମକୁ ଉଦ୍ଧାର କରିବା ପାଇଁ ଆସିଛି। ତୁମ ପରି ଜଣେ ଅଳ୍ପ ବୟସ୍କା ରମଣୀ ଏହି ବୃଦ୍ଧ କାପାଳିକର ମାୟାଜାଲରେ ବାନ୍ଧି ହୋଇ ରହିବା ଉଚିତ ନୁହେଁ। ତୁମ ପରି ଅନୁପମା ସୁନ୍ଦରୀ ରାଜରାଣୀ ଭାବରେ ଅନ୍ତପୁରରେ ରହି ସଦ୍ୟ ପ୍ରସ୍ଫୁଟିତ ଯୌବନସ୍ଥଳ ରୂପର ସଦ୍ବ୍ୟବହାର କରିବା ଉଚିତ। ବାହାରକୁ ଯାଅ। ତୁମର ଉପଯୁକ୍ତ ପାତ୍ର ଚିତ୍ରସେନ ନାମକ ଜଣେ ତରୁଣ ରାଜା ଦ୍ରୁତଗାମୀ ଅଶ୍ୱ ସହିତ ଅପେକ୍ଷା କରି ରହିଛନ୍ତି। ତାଙ୍କୁ ବିବାହ କରି ରାଜରାଣୀ ହେବା ସଙ୍ଗେ ସଙ୍ଗେ ମଧୁମୟ ଦାମ୍ପତ୍ୟ ଜୀବନ ଉପଭୋଗ କର। ଯାଅ, ଯାଅ, ଯାଅ।
ଯୁବକଟିର ଉକ୍ତିରେ ତରୁଣୀ ଅସହାୟ ଭାବରେ ଦୀର୍ଘ ନିଶ୍ୱାସ ପକାଇଲେ। ତାଙ୍କର ମନୋବେଦନା ବୁଝିପାରି ସିଂହ ପୁନରାୟ କହିଲେ,
ତୁମର ବ୍ୟସ୍ତ ହେବାର କିଛି କାରଣ ନାହିଁ। ତୁମର ବ୍ୟସ୍ତ ହେବାର କାରଣ ମୁଁ ବୁଝିପାରୁଛି। କାପାଳିକର ମସ୍ତକ ନିଜ କୋଳରେ ଧରିବାକୁ ମତେ ସୁଯୋଗ ଦିଅ। ମୋ ପାଇଁ ଚିନ୍ତା କର ନାହିଁ। ଏଠାରୁ ଶୀଘ୍ର ପଳାଇ ଯାଇ ନିଜର ଜୀବନ ପ୍ରଥମେ ରକ୍ଷା କର। ଯାଅ।
ଏହା କହି ସେ ଯୁବତୀର ନିକଟରେ ବସି ପଡ଼ିଲା। ଅତ୍ୟନ୍ତ ସାବଧାନତାର ସହିତ ସିଂହ ସୁପ୍ତ କାପାଳିକର ମସ୍ତକ ନିଜ କୋଳକୁ ଟେକି ଆଣିଲା। ଯୁବତୀ ନିଶବ୍ଦରେ ସେଠାରୁ ବାହାରକୁ ଚାଲିଆସିଲା। ଗୁମ୍ଫାର ଦ୍ୱାର ଦେଶରେ ଚିତ୍ରସେନ ପ୍ରସ୍ତୁତ ହୋଇ ଠିଆ ହୋଇ ରହିଥିଲେ। ଯୁବତୀର ଆଗମନରେ ସେ ଅତ୍ୟନ୍ତ ଆନନ୍ଦିତ ହୋଇ ତାଙ୍କ ନିକଟକୁ ଦୌଡ଼ି ଯାଇ ତାଙ୍କୁ ଶୂନ୍ୟରେ ଉଠାଇ ଆଣି ଘୋଡ଼ା ପିଠିରେ ବସାଇଦେଲେ। ଆଉ ମୁହୂର୍ତ୍ତେ ମାତ୍ର ବିଳମ୍ବ ନ କରି ସେ ଘୋଡ଼ା ପିଠିରେ ବସି ପଡ଼ି ଛୁଟାଇ ଦେଲେ। ଘୋଡ଼ା ଆଗେଇ ଚାଲିଲା ଚତୁର୍ଗିରି ରାଜଧାନୀ ଅଭିମୁଖେ। କାମନାତ୍ତ ଚିତ୍ରସେନ ଦୃଢ଼ ଆଲିଙ୍ଗନ ପାଶରେ ଯୁବତୀଟିକୁ ବାନ୍ଧି ରଖିଥିଲେ। ଯୁବକ ସିଂହକୁ ଉଦ୍ଧାର କରିବା ପାଇଁ ଦେଇଥିବା ପ୍ରତିଶ୍ରୁତି ସେ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥିଲେ। ତାଙ୍କର ପ୍ରେମ ପାଗଳ ମନ କେଉଁ ଅଜଣା ସ୍ୱପ୍ନ ରାଜ୍ୟରେ ବିଚରଣ କରୁଥିଲା। ଏଣେ ହୁଏତ କାପାଳିକ କ୍ରୋଧରେ ଦରିଦ୍ର ଯୁବକଟିର ପ୍ରାଣ ନେଇ ସାରିଥିବ। ଯିଏ ନିଜ ଜୀବନକୁ ବିପନ୍ନ କରି ବାଲ୍ୟ ବନ୍ଧୁଙ୍କ ଜୀବନକୁ ସରସ କରିଥିଲା, ତାର ଅବସ୍ଥା ହେଲା କଣ? ବିଚରା ଦରିଦ୍ର ଯୁବକଟିର ଅବସ୍ଥା କଣ ହେଲା? ନାରୀ ରୂପୀ ଛଦ୍ମବେଶୀ ବିକ୍ରମାଦିତ୍ୟ ଚମ୍ପକବତୀଙ୍କୁ ପ୍ରଶ୍ନ କଲା। ରାଜଲଳନା ଉତ୍ତର ଦେଇ କହିଲେ, ସିଂହ ଦୀର୍ଘ ସମୟ ଧରି ଚିତ୍ରସେନଙ୍କୁ ଅପେକ୍ଷା କଲେ। ମାତ୍ର ସେ ଅନେକ ସମୟ ହେଲା ନ ଫେରିବାରୁ ସିଂହ ମନେ ମନେ ପ୍ରମାଦ ଗଣିଲେ। କାରଣ କାପାଳିକର ନିଦ ଭାଙ୍ଗିବା ପରେ ସେ ତାକୁ ନିଶ୍ଚୟ ମାରିଦେବ। ଏହିପରି ଚିନ୍ତା କରି ସେ ଭୟରେ ଥରିବାକୁ ଲାଗିଲା। ତାର ଦୁଇ ଆଖିରୁ ଅଶ୍ରୁ ଗଡ଼ି ଆସି କାପାଳିକଙ୍କ ଉପରେ ପଡ଼ିଲା। ତାପରେ କାପାଳିକର ନିଦ ଭାଙ୍ଗିଗଲା।